ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସାମ୍ବାଦିକତା କାର୍ଯ୍ୟ ଯେ କେତେ ଜଟିଳ ତାହା ଜଣେ ସାମ୍ବାଦିକ ହିଁ ଜାଣିପାରେ। ପ୍ରତିକୂଳ ପରିସ୍ଥିତିରେ କିଭଳି ଧୈର୍ଯ୍ୟ ଏବଂ ସାହସର ସହ ମୁକାବିଲା କରି କାମ କରିବାକୁ ପଡ଼େ, ତାହା ଜଣେ ଭୁକ୍ତଭୋଗୀଙ୍କଠାରୁ ଅଧିକ କିଏ ବା ଜାଣିବ। ସୂଚନା ଅନୁଯାୟୀ, ଜଣେ ମହିଳା ସାମ୍ବାଦିକ ସାବରୀମାଳା ଘଟଣାକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଥିରୁବନନ୍ତପୁରମ ସ୍ଥାନକୁ ଯାଇଥିଲେ, ଯେଉଁଠାରେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତାଙ୍କର ଏହି ଗାଳିଗୁଲଜ ଫଟୋ ଏବେ ଝଡ଼ ପରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ମହିଳା ଜଣକ ସାବରୀମାଲା ମନ୍ଦିରରେ ଦର୍ଶନ ପାଇଁ ଯାଇଥିବା ଦୁଇ ମହିଳାଙ୍କ ଉପରେ କଭରେଜ ନେଉଥିଲେ। ମହିଳା ଜଣକ କୈରାଲି ଟିଭିର ଜଣେ କ୍ୟାମେରା ପର୍ସନ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାମ ସାଜିଲା ଅଲି ଫାତିମା ବୋଲି ଜଣାପଡ଼ିଛି। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ସାରା ସାମ୍ବାଦିକ ସଂଘ ତାଙ୍କୁ ସଲାମ କରିଛନ୍ତି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାଙ୍କ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ନ୍ୟାସନାଲ କନଫରେନ୍ସର ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଇତିହାସ ରଚିଲା ଚୀନ। ଚନ୍ଦ୍ରର ଯେଉଁ ପାର୍ଶ୍ୱକୁ କେହି ଦେଖିନାହାନ୍ତି, ସେଠାରେ ଚୀନ ପହଞ୍ଚାଇଲା ନିଜର ସ୍ପେସକ୍ରାଫ୍ଟ। ଅନ୍ତରୀକ୍ଷ କ୍ଷେତ୍ରରେ ଚୀନର ଏହି ପଦକ୍ଷେପକୁ ଏକ ବଡ଼ କ୍ରାନ୍ତି ବୋଲି କୁହାଯାଇଛି। The Accidental Prime Minister film ପାଇଁ ଅନୁପମ ଖେରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହି ବଲିଉଡ ଫିଲ୍ମ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରାଜନୈତିକ କ୍ୟାରିୟର ଉପରେ ନିର୍ମିତ ହୋଇଥିଲା। ତେବେ ଏଥିରେ କିଛି ଲୋକଙ୍କ ବ୍ୟକ୍ତିଗତ ଜୀବନର ଛବିକୁ ନଷ୍ଟ କରିଥିବା କଥା ଅଭିଯୋଗ ହୋଇଛି। ଆସନ୍ତା 18 ତାରିଖରେ କଟକ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ସେ କଟକରେ 4ଟି ସ୍ଥାନରେ ବୁଥସ୍ତରୀୟ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟରେ ରାମ ଜନ୍ମଭୂମି ଓ ବାବରି ମସଜିଦ୍ ବିବାଦ ମାମଲାର ଶୁଣାଣି ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ଏ.କେ. କାଉଲଙ୍କ ଖଣ୍ଡପୀଠରେ ଶୁଣାଣି ହେବ। ଏମିତି ଜଣେ ଦେଶପ୍ରେମୀଙ୍କୁ ସଲାମ। ଭାରତୀୟ ସେନାର 560 ଜଣ ଶହୀଦଙ୍କ ନାଁ ନିଜ ପିଠିରେ ଟାଟୁ କରିଛନ୍ତି ଏହି ବ୍ୟକ୍ତି। ସେ କାର୍ଗିଲ ଯୁଦ୍ଧ ଶହୀଦ ହୁଅନ୍ତୁ କି ନିକଟ ଅତୀତର ସୈନିକ ହୁଅନ୍ତୁ, ସମସ୍ତଙ୍କ ନାମ ସେ ନିଜ ପିଠିରେ ଟାଟୁ ବା ଚିତା କୁଟାଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବନ୍ଦ ହେବ 2000 ଟଙ୍କିଆ ନୋଟ୍। ସୂଚନା ଅନୁଯାୟୀ, 2016 ନଭେମ୍ବର 8ରେ ସରକାରୀ ବିମୁଦ୍ରୀକରଣ ଘୋଷଣା କରିବା ପରେ ନୂଆ କରି 2000 ଟଙ୍କିଆ ନୋଟ୍ର ପ୍ରଚଳନ କରିଥିଲେ। ସେତେବେଳର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ଗାଁ ଗହଳିରେ ଏହି ନୋଟ୍କୁ ଭଙ୍ଗାଇବା ନେଇ ଅନେକ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍କୁ ସରକାର ବନ୍ଦ କରିବାକୁ ଯାଉଛନ୍ତି। ଦିଲ୍ଲୀ ମୋତିନଗରଠାରେ ଥିବା ଏକ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ସ୍ମାର୍ଟ ସିଟିର ସ୍ମାର୍ଟ ଲୁକ୍ରେ ଚାଲିଛି ବେଧଡ଼କ ଭାବେ ବ୍ରାଉନ୍ ସୁଗାର କାରବାର। ଆଜି ସକାଳେ ରାଜଧାନୀର ହଳଦୀପଡ଼ିଆ ବସ୍ତି ଓ ଚିନ୍ତାମଣିଶ୍ୱର ଫିସେଲ ଲେନ୍ରେ ଚଢ଼ାଉ କରି 385 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 38 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ବହୁ ଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତା ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ସମେତ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ଆଜିଠାରୁ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବିଜେପି ମହିଳା ମୋର୍ଚ୍ଚା। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅନ୍ତର୍ଗତ କସାଭ ନିକଟରୁ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ପରିଚୟ ମିଳିପାରିନାହିଁ। ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଲୁଥୁରବା ନିକଟରେ ଘନ କୁହୁଡ଼ି ଯୋଗୁଁ ଆସୁଥିବା ଏକ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିବା ଫଳରେ 10 ଜଣ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ। ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଗ୍ରାମର ଭାରତୀୟ ନୌସେନାର ଅବସରପ୍ରାପ୍ତ ସେନା କର୍ମଚାରୀ ଶଶିଭୂଷଣ ଦେବତାଙ୍କର ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। ଢେଙ୍କାନାଳ ତହସିଲ କାର୍ଯ୍ୟାଳୟର ଅମିନ ଶୁଭ୍ରଜ୍ୟୋତି ସାହୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
2015ରୁ ଡିମାର୍କେସନ୍ ହେବ ହେବ ବୋଲି 2017 ହେଇଗଲା। 17 ମେରେ ଅର୍ଡ଼ର ପୁଣି ଗୋଟେ କରିଲେ, ଯେଉଁଟାକି ମାପ ହେଲା ଦେଉଳ ସାହି ଜାଗାଟା। ମାପ ହେଲା ପରେ ତାର ସାର୍ଟିଫାଏ କପିଟା ମୁଁ ମାଗିଲି। ଡିମାର୍କେସନ୍ ସାର୍ଟିଫାଏ କପିଟା ମିଳିବା ପାଇଁ ଆଜି ପର୍ଯ୍ୟନ୍ତ ମିଳୁନି, ଆଉ ବର୍ଷେ ଉପରେ ହେଇଗଲା।
1000 ଟଙ୍କା ଦେଉଥିଲି।
କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ। ଅନୁଗୁଳ ଜିଲ୍ଲାରେ ସାମ୍ବାଦିକ ସଂଘ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ଦିବ୍ୟଶାନ୍ତନୁ ନାଥଙ୍କ ରିପୋର୍ଟ। ବୁଧବାର କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଆଦ୍ୟ ଗୁରୁ ରମାକାନ୍ତ ଆଚରେକରଙ୍କ ଦେହାନ୍ତ ହୋଇଯାଇଛି। କିନ୍ତୁ ଏଥିରେ ସମଗ୍ର ଦେଶରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ମାନ ଦିଆଯାଇନାହିଁ। ତେବେ ଏନେଇ ଦେବେନ୍ଦ୍ର ଫଡନାଭିସଙ୍କ ସରକାରକୁ ଟାର୍ଗେଟ କରିଛନ୍ତି ଶିବସେନା ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଚମ୍ପାପାଳଠାରେ ଶିବଶକ୍ତି କ୍ରିକେଟ କ୍ଲବ ଆନୁକୂଲ୍ୟରେ 17ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। 90 ବର୍ଷର ରେକର୍ଡକୁ ଭାଙ୍ଗିଲେ ପୂଜାରା। ସୂଚନା ଅନୁଯାୟୀ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀରେ ଚାଲିଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଚେତେଶ୍ୱର ପୂଜାରା 193 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଗତକାଲି 250 ବଲ୍ରୁ 130 ରନ୍ କରି ଅପରାଜିତ ଥିବା ପୂଜାରା ଆଜି 193 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ତାଙ୍କର ଏହି ଦମଦାର ଇନିଂସ ବଳରେ ଭାରତ ଏକ ଦୃଢ଼ ସ୍ଥିତିରେ ପହଞ୍ଚିଯାଇଛି। ଏହି ସିରିଜରେ ଉଭୟ ଦେଶର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସବୁଠୁ ଭଲ ଖେଳିଥିବା ପୂଜାରା 90 ବର୍ଷର ଏକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡର ହବର୍ଟ ସଟକ୍ଲିଫଙ୍କ ନାଁରେ ଥିଲା।